ଆଜି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ତଥା ଆମ ସୂର୍ଯ୍ୟାଲୋକ ଟିମ୍ କଣାସ ବନ୍ୟା ପୀଡ଼ିତ ଅଞ୍ଚଳ ବୁଲି ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ, ଯାହା ଏହି ଭିଜୁଆଲରୁ ଜଣାପଡ଼େ ଯେ ସେଠିକାର ଜନତା କେତେ କଷ୍ଟରେ ଅଛନ୍ତି। ଚାଲନ୍ତୁ, ଏହି ଭିଜୁଆଲ ମାଧ୍ୟମରେ ଦେଖିବା କଣାସ ବ୍ଲକରେ ଜନତା କେତେ କଷ୍ଟରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ବନ୍ଧପଡ଼ା ଗାଁ, ବନ୍ଧମୁଣ୍ଡା ଗାଁ। ବନ୍ଧମୁଣ୍ଡା ଗାଁରେ ଆପଣ ଦେଖନ୍ତୁ, ପାଣି ବସି କେମିତି ଲୋକ କେମିତି ହନ୍ତସନ୍ତ ହେଉଛନ୍ତି। ଏ ଜାଗାରେ ସରକାରଙ୍କର କୌଣସି ଅନୁଦାନ ନାହିଁ। ବର୍ତ୍ତମାନ ଆମର ସୂର୍ଯ୍ୟାଲୋକ ଟିମ୍ ଆସି ଏଠି ପହଞ୍ଚିଛି ଏବଂ ସାହାଯ୍ୟ କରିବା ପାଇଁକି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଭାଇମାନେ ଆସି ଏଠି ପହଞ୍ଚିଛନ୍ତି, ରନ୍ଧା ଖାଦ୍ୟ ଧରି ପହଞ୍ଚିଛନ୍ତି। ସରକାରଙ୍କର କୌଣସି ଅନୁଦାନ ଏଠି ନାହିଁ। ଆପଣମାନେ ଦେଖିପାରୁଥିବେ, ଜଳବନ୍ଦୀ ହେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜଳ ଭିତରେ ଆମେ ପଶି, ଲୋକ ମଧ୍ୟ ପାଣି ଭିତରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଭାଇମାନେ ଏଠି ଅଛନ୍ତି, ଲୋକମାନେ ଅଛନ୍ତି, ପରିବାର ଅଛନ୍ତି। ପରିବାର ଦେଖନ୍ତୁ ଆଜ୍ଞା, ଏ ମୁଁ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଘର। ଏ ଘର ଭିତରେ ଆଜ୍ଞା କେମିତି ପାଣି, ଏଠି ଲୋକମାନେ କେମିତି ରହିପାରୁଥିବେ ଆପଣମାନେ ଦେଖନ୍ତୁ। ସରକାରଙ୍କର କୌଣସି ଅନୁଦାନ ନାହିଁ ଏଠି। ତ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଭଳିଆ ଜାଗାରେ ପହଞ୍ଚନ୍ତୁ, ପୁରୀ ଜିଲ୍ଲା କଣାସ ବ୍ଲକରେ ପହଞ୍ଚନ୍ତୁ ଏବଂ ସରକାରଙ୍କର କୌଣସି ଅନୁଦାନ ନଥିବାରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଆସି ପହଞ୍ଚିକି ଦେଖନ୍ତୁ ଆମର କେଉଁ ଭଳିଆ ଭାଇମାନେ, ଭଲେଣ୍ଟିୟର ଭାଇମାନେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ତରଫରୁ ରନ୍ଧା ଖାଦ୍ୟ ଆଣି ପହଞ୍ଚିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ବନ୍ଧମୁଣ୍ଡା ଗାଁରେ। ଖାଦ୍ୟ ବଣ୍ଟନ ଚାଲିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ଜଳମଗ୍ନ ହୋଇକି ଯେଉଁ ଅଛନ୍ତି ଏଠି, ଏମାନଙ୍କ ପାଇଁ କିଛି କରାଯାଉ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କାଲୁକ ସହିତ ମୁଁ ଓମ୍ ପ୍ରସନ୍ନ ସାହୁ, ସୂର୍ଯ୍ୟାଲୋକ। ଜୟ ଜଗନ୍ନାଥ। ଗାଁ ନାଁ କ'ଣ ଆପଣଙ୍କର? ବନ୍ଧମୁଣ୍ଡା। ଏଠି ଆପଣ କେତେ ଦିନ ହେଲା ଜଳବନ୍ଦୀ ହେଇକି ଅଛନ୍ତି?
5-6 ଦିନ ଖଣ୍ଡେ ହେଇଗଲାଣି, ଘାଇ ଭାଙ୍ଗିଗଲା ତ।
5-6 ଦିନ ଘାଇ ଭାଙ୍ଗିଗଲା। ଆଚ୍ଛା, ଆପଣ ଯେଉଁ ନଦୀ ନାଁ କ'ଣ କହିଲେ? ମକରା ନଦୀ ନା?
ମକରା, ସେଟା ମକରା ବନ୍ଧ।
ମକରା ବନ୍ଧ।
ନା ହଉଛି କାଣିଆ ନଦୀ।
କାଣିଆ ନଦୀ, ଏଟା ଦୟା ନଦୀର ଗୋଟେ ଶାଖା। ଆଚ୍ଛା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶେଷଦେବ ପରିଜା।
ଆପଣ?
ଆମେ ଜଟଣୀ ବାଛାରାପଟଣାରୁ ଆମେ ସବୁ ଯୁବକ ସଂଘ ମାନେ।
ଆପଣ ଯୁବକ ସଂଘ ନାଁ କ'ଣ?